ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ଦେହାନ୍ତର ମାତ୍ର କିଛି ଦିନ ପରେ ତାଙ୍କ ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ପାରିବାରିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। କରୁଣାନିଧିଙ୍କ ବଡ଼ ପୁଅ ଏମ୍ କେ ଆଲାଗିରି ଓ ସାନ ପୁଅ ଏମ୍ କେ ଷ୍ଟାଲିନ୍ଙ୍କ ମଧ୍ୟରେ ଡିଏମକେ ସୁପ୍ରିମୋ ପଦକୁ ନେଇ ଟଣାଓଟରା ଲାଗିଛି। ଆଲାଗିରି କରୁଣାନିଧିଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଏମିତି କିଛି କଥା କହିଛନ୍ତି, ଯାହା ତାମିଲନାଡୁ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ସେ କହିଛନ୍ତି, ଡିଏମକେର ପ୍ରକୃତ କ୍ୟାଡର ତଥା କରୁଣାନିଧିଙ୍କ ଅନୁଗାମୀମାନେ ମୋ ସହ ଅଛନ୍ତି। ସମସ୍ତେ ମୋତେ ସମର୍ଥନ କରନ୍ତି। ଆଲାଗିରିକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ 2014ରେ ଡିଏମକେରୁ ନିଲମ୍ବନ କରାଯାଇଥିଲା। ସେବେଠାରୁ ସେ ଦଳର ରାଜନୈତିକ ବ୍ୟାପାରରୁ ଦୂରେଇ ରହୁଥିଲେ। କରୁଣାନିଧିଙ୍କ ଅସୁସ୍ଥତା ପରେ ଷ୍ଟାଲିନ୍ଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଥିଲା। କରୁଣାନିଧିଙ୍କ ମୃତ୍ୟୁ ପରେ ଆଲାଗିରି ଦଳ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି।